ମୋର କଥାକୁ ଶ୍ରବଣ କରୁଥାନ୍ତି, ମୁଁ ସେଇ ଜାଗାରେ ବିରାଜମାନ କରିଥାଏ। ତେଣୁ ଧନ୍ୟବାଦ ଆଜ୍ଞା, ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖନ୍ତୁ। ଲକ୍ଷ ଲକ୍ଷ ଦଣ୍ଡ କରିବେ ଆଜ୍ଞା, ତା ନହେଲେ କଣ ହବ? କଳି ଶେଷ ବେଳ ହେଲା ବଉଳ, ନ ପାରନ୍ତି କେହି ଭାରି। ବିନାଶ ବେଶରେ ମାତିଲେ ସରବେ, ରାକ୍ଷସକୁ ଗଲେ ବଳି। ଆଜ୍ଞା, ପ୍ରତି ଘରେ ଆଜ୍ଞା ଦେଖିବେ ଠାକୁର ପୁରା ମାଳ ମାଳ ଠାକୁର। ଗଣେଶ ଠାକୁର ରଖିଥିବେ, ଜଗନ୍ନାଥ ରଖିଥିବେ, ଶିବ ରଖିଥିବେ, ଦୁର୍ଗା ରଖିଥିବେ, କାଳୀ ରଖିଥିବେ, ହନୁମାନ ରଖିଥିବେ। ପୁରା ସେ ଘରଟା ଯାକ ପୁରା ଫୁଲ କରିଦେଇଛନ୍ତି ଠାକୁର। କୋଟି ଦେବତା ହେଲେଣି, ଯିଏ ହେଲେ ଜଣେ ତ ଶୁଣିବ ଆମ କଥା। ସେଇଥିପାଇଁ ଆଜ୍ଞା ମାଳ ମାଳ ଠାକୁର ଆମେ ଘର ଭିତରେ ରଖିଛନ୍ତି, କିନ୍ତୁ ପ୍ରକୃତ ଠାକୁର କିଏ ଆମେ ଜାଣିନାହାନ୍ତି। କାହାକୁ ଡାକିଲେ ଆମେ ତରିବା? ଏପଟେ ବାପା ମାଙ୍କ ଆଖିରେ ଲୁହ ଦଉଥିବା, ବାପା ମାଙ୍କୁ ଖାଇବାକୁ ଦଉନଥିବା, ସେଠି ପଥରରେ ସିନ୍ଦୁର ମରା ହେଇଥିବ, ପତାକାଟା ମରା ହେଇଥିବ। ତା ଜଣେ ମୁସଲମାନ ଭକ୍ତ ଆଉ ଜଣେ ହିନ୍ଦୁ ଭକ୍ତ କଥାବାର୍ତ୍ତା ହେଲେ। କହିଲେ, ଭାଇ, ତମର ହଉଛି ଖାଲି ଗୋଟିଏ ଠାକୁର ଆଲ୍ଲା। ତମ ଆଲ୍ଲା ଯଦି ଶୋଇ ପଡୁଛନ୍ତି ତାହେଲେ ତମେ ମଲ। କହିଲେ, ଆମର ଜାଣିଛ, ଆମର 33 କୋଟି ଦେବତା ଆମର। ଇଏ ଯଦି ଶୋଇ ପଡୁଛନ୍ତି, ଯଦି ଜଗନ୍ନାଥ ଶୋଇ ପଡୁଥିବେ, ତାହେଲେ ଯିଏ ଶିବ ଉଠିଥିବେ, ଶିବ ଚେଇଥିବେ। ଶିବ ଯଦି ଶୋଇ ପଡିଥିବେ ତାହେଲେ ଦୁର୍ଗା ଚେଇଥିବେ। ଯେ 33 କୋଟି ଦେବତା ଯିଏ ହେଲେ ଚେଇଥିବ। ଦି ଜଣ ଯାକ କଥାବାର୍ତ୍ତା କହିଲେ, ଭାଇ, ଗୋଟେ କାମ କରିବା। କହିଲେ, କଣ? କହିଲେ, ପାହାଡ ଉପରକୁ ଚଢିଯିବା, ଡେଇଁ ପଡିବା, ଦେଖିବା କାହା ଠାକୁର କାହାକୁ ରକ୍ଷା କରୁଛନ୍ତି। କହିଲେ, ଠିକ ଅଛି, ଚାଲ। ଆଉ ଦି ଜଣ ଯାକ ପାହାଡ ଉପରକୁ ଚଢିଗଲେ, ଦି ଜଣ ଯାକ ଡେଇଁ ପଡିଲେ। ପ୍ରଥମେ ମୁସଲମାନ ଭକ୍ତ ଡାକିଲା, ହେ ଆଲ୍ଲା, ମତେ ରକ୍ଷା କର, ହେ ଆଲ୍ଲା, ମତେ ରକ୍ଷା କର, ହେ ଆଲ୍ଲା, ମତେ ରକ୍ଷା କର। ଶେଷ ପର୍ଯ୍ୟନ୍ତ ଖାଲି ଆଲ୍ଲା ଆଲ୍ଲା ଡାକିଲା। ତେଣୁ ଆଲ୍ଲା ଆସିଲେ, ତାକୁ ଟେକି ନେଇକି ପଳେଇଲେ। ଯେତେବେଳେ ହିନ୍ଦୁ ଭକ୍ତ ଡେଇଲା, ସେତେବେଳେ ଡାକିଲା, ହେ ଗଣେଶ୍ୱର ଗଣନାଥ ଗଜାନନ, ତତେ କେତେ ଭସାଡ଼ି କରିଛି, ଡିଜେ ବଜେଇଛି, ମତେ ରକ୍ଷା କର। ଗଣେଶ ଠାକୁରକୁ ଡାକୁ ଡାକୁ ଗଲେ, ସେ ଗଣେଶ ଶୁଣିବ କି ନାହିଁ, ମୁଁ ଯାଉଛି ଜଗନ୍ନାଥକୁ ଡାକିବି। କହିଲା, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ରକ୍ଷା କର, ତମ ଭକ୍ତ ଡାକୁଛି, ରକ୍ଷା କର ପ୍ରଭୁ। ଡାକୁ ଡାକୁ କହିଲା, ତାର ତ କାନ ନାହିଁ, ତାକୁ କଣ ଶୁଣିବ, ସିଏ ଆସିବ କି ନାହିଁ? କହିଲେ, ଯାଉଛି ଶିବକୁ ଡାକିବି। କହିଲା, ହେ ଦେବ ଦେବ ମହାଦେବ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ତମ ଭକ୍ତ ମରିଯାଉଛି ପ୍ରଭୁ, ରକ୍ଷା କର। ଡାକୁ ଡାକୁ ଦେବ ଦେବ ମହାଦେବକୁ ଡାକୁ ଡାକୁ କହିଲା, ସେ ତ ଗଞ୍ଜେଇ ଖାଇକି କୋଉଠି ଶୋଇଥିବେ, ସିଏ କଣ ଶୁଣିବ, ମୁଁ ଯାଉଛି ଦୁର୍ଗାକୁ ଡାକିବି। ତେଣୁ ଦୁର୍ଗାକୁ ଡାକିଲା, କାଳୀକି ଡାକିଲା, ହନୁମାନଙ୍କୁ ଡାକିଲା, ରାମକୁ ଡାକିଲା, ଯେତେ ଠାକୁର ଥିଲା ସମସ୍ତଙ୍କୁ ଡାକିଦେଲା। ତାପରେ ପଡିଗଲା, ଛାତି ଫାଟିଗଲା, ପ୍ରାଣ ଚାଲିଗଲା। ଯେତେବେଳେ ଉପରକୁ ଗଲା, ପ୍ରଭୁକୁ କହିଲା, ପ୍ରଭୁ, ଆପଣ ଏମିତିଆ ନା? କହିଲେ, କଣ ହେଇଛି? କହିଲେ, ସେ ଖାଲି ଆଲ୍ଲା ଆଲ୍ଲା ଡାକିଲା, ଆପଣ ତାକୁ ଟେକି ନେଇକି ପଳେଇଲେ। ମୁଁ ଏତେ ଠାକୁରକୁ ଡାକିଲି, କେହି ଜଣେ ହେଲେ ଆସିଲନି ମତେ ରକ୍ଷା କରିବାକୁ। ପ୍ରଭୁ କହିଲେ, ରେ ମଣିଷ, ରେ ମୂର୍ଖ, ତୁ ଯେତେବେଳେ ଗଣେଶ ଠାକୁରକୁ ଡାକୁଥିଲୁ, ଗଣେଶ ଯାଇଥିଲେ, କହିଲେ ମୋ ଭକ୍ତ ଡାକିଲାନି, ମୁଁ ଯାଉଛି ତାକୁ ରକ୍ଷା କରିବି। ଡାକୁ ଡାକୁ ସେ ଅଧା ବାଟ ଯାଇଛନ୍ତି, ତୁ ଜଗନ୍ନାଥକୁ ଡାକିଦେଲୁ। ଗଣେଶ ଠାକୁର କହିଲେ, ଆଉ ଜଗନ୍ନାଥ ତ ଯିବେ, ମୁଁ ଆଉ କାହିଁକି ଯିବି? ତେଣୁ ଜଗନ୍ନାଥ ଯେତେବେଳେ ଯିବାକୁ ବାହାରିଛନ୍ତି, ସେଇ ସମୟରେ ଶିବକୁ ଡାକିଦେଲୁ। ଜଗନ୍ନାଥ କହିଲେ, ଶିବ ଯାଆନ୍ତୁ, ମୁଁ ଆଉ କାହିଁକି ଯିବି? ତେଣୁ ଶିବକୁ ଡାକୁ ଡାକୁ ଦୁର୍ଗାକୁ ଡାକିଲୁ, ଦୁର୍ଗାକୁ ଡାକୁ ଡାକୁ କାଳୀକି ଡାକିଲୁ। ତେଣୁ ତୋ ପାଖରେ କେହି ପହଞ୍ଚିବା ପୂର୍ବରୁ ତୁ ପଡିଗଲୁ, ତୋ ଛାତି ଫାଟିଗଲା, ପ୍ରାଣ ଚାଲିଗଲା।
ଏତିକି ସୁଦୟା କର।
ଥର ନାମ ଜପ କରିସାରିବା ପରେ ଜୀବନର ଯେମିତି ସବୁ କିଛି ତାଙ୍କର ସବୁ କିଛି ତ୍ୟାଗ କରି ଶେଷରେ ସେ ହରି।
ପାଉନି ପୂର୍ଣ୍ଣ ଦୁଆର ହେ ମଣିମା।
ନ ଚିହ୍ନିଛନ୍ତି ଆମ ଜଗନ୍ନାଥ କିଏ, ଆମେମାନେ କିଏ, ଆମେ ଯେପର୍ଯ୍ୟନ୍ତ ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଦୁଇ ହାତ ଉପରକୁ ଉଠିବନି। ଦ୍ରୌପଦୀ ଆଜ୍ଞା ଯେତେବେଳେ ବସ୍ତ୍ରହରଣ ହଉଥିଲା, ଦ୍ରୌପଦୀ କଣ କଲେ? କହିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ନିଜେ ଜାବୁଡ଼ିକି ଧରିଥିଲେ। ପ୍ରଭୁ କହିଲେ, ଦେଖିବା ଦେଖିବା, ତମେ ନିଜ ଉପରେ ନିଜର ବିଶ୍ୱାସ ଅଛି, ତାହେଲେ ମୋର କଣ ଦରକାର? ଯେତେବେଳେ ଦୁଇ ହାତ ଟେକିଦେଲେ, ପ୍ରଭୁ ତୁମ ଛଡା ମୋର ଆଉ କେହି ନାହିଁ, ପ୍ରଭୁ ତମେ ହିଁ ରକ୍ଷା କର, ପ୍ରଭୁ ତମେ ହିଁ ରକ୍ଷା କର। ସେତେବେଳେ କୋଟି ବସ୍ତ୍ର ଦେଇଦେଲେ ପ୍ରଭୁ। ତେଣୁ ସେଇଥିପାଇଁ ଆଜ୍ଞା ମୁଁ ଶବର ନୀଳମାଧବଙ୍କୁ ପୂଜା କରୁଥିଲି, ନୀଳମାଧବଙ୍କୁ ପୂଜା କରୁଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଏଠି ବିଶ୍ୱାବସୁ ଦ୍ୱାରା ପୂଜା ପାଉଛି, ମତେ ଟିକେ ଉଦ୍ଧାର କରିଦେ। ଯେତେବେଳେ ମତେ ଟିକେ ଉଦ୍ଧାର କରିଦେ, ତେଣୁ ଇନ୍ଦ୍ରଦ୍ୟୁମ୍ନ ରାତି ନ ପାହୁଣୁ ଚାରି ଦିଗକୁ ଦୂତ ପଠେଇଦେଲେ। ପୂର୍ବ, ପଶ୍ଚିମ, ଉତ୍ତର ଦିଗ, ଦକ୍ଷିଣ, ଚାରି ଦିଗକୁ ଦୂତ ପଠେଇଦେଲେ। ଯେତେବେଳେ ଚାରି ଦିଗର ଦୂତ ମାନେ ସମସ୍ତେ ଖୋଜିବାରେ ଲାଗି ପଡ଼ିଲେ, ମହାପ୍ରଭୁ କୋଉଠି ଅଛନ୍ତି, ନୀଳମାଧବ କୋଉଠି ଅଛନ୍ତି, ତେଣୁ ତାଙ୍କ ସନ୍ଧାନରେ ଚାରି ଦିଗକୁ ଚାରି ଦୂତ ଗଲେ। କିନ୍ତୁ ତିନି ଦିଗର ଦୂତ ଫେରିକି ଯେତେବେଳେ ପଳେଇ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲା, ନୀଳମାଧବଙ୍କୁ ଦର୍ଶନ କଲା। ବିଶ୍ୱାବସୁ ଶବର ଘରେ ରହି ଛଳନା ପୂର୍ବକ ନୀଳମାଧବଙ୍କୁ ଦର୍ଶନ କଲା। ନୀଳମାଧବଙ୍କୁ ଦର୍ଶନ କରି ମୁଁ ଦେଖିକି ଆସିଲି, ଏମିତି ରୂପ ଦେଖିକି ଆସିଲି, ମୋ ଜନ୍ମ ଜନ୍ମ ଆଜି ସାର୍ଥକ ହେଇଯାଇଛି, ମୋ ଜନ୍ମ ସାର୍ଥକ ହେଇ। ମତେ ଟିକେ ନେଇକି ଦେଖେଇ ଦିଅ, ମତେ ଟିକେ ନେଇକି ଦେଖେଇ ଦିଅ। ତେଣୁ ଜଙ୍ଗଲ କଟା ହେଲା, ଜଙ୍ଗଲ କଟା ହେଲା ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ରାଜା ମଣିମା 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 ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ସେଇ କଳା ସେଇ ଲବଣୀ ଚୋର, ସେଇ ଶ୍ୟାମ ସୁନ୍ଦର। ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। କଣ୍ଟା ବୃକ୍ଷକୁ ପକା ହାଣି, କାଳ ପଳାଉ ଦୂରେ ଛାଡ଼ି ଦିଅ, ସକଳ ପାପ ହେବ କ୍ଷୟ। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା ଅବିରତ। ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ବୟରେ ଥାଉ ନିରନ୍ତରେ। ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯାଉଛି ପଦ୍ମନାଭ ବାସୁଦେବ।
ଉଦର ପଦ୍ମନାଭ ବୋଲ ଆନନ୍ଦେ ହରି ହରି, ହରି କରିବେ ଭବ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଜୟ ଜଗନ୍ନାଥ। ପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ କରିଛନ୍ତି। ବର୍ତ୍ତମାନ ଆମେ ଆମ ଅନୁଷ୍ଠାନ ତରଫରୁ ନନାଙ୍କୁ ସମ୍ବୋଧିତ କରିବୁ। ତା ପୂର୍ବରୁ ମାନପତ୍ର ପାଠ କରିବା। ନିଜ ସ୍ୱର ସଂଯୋଜନାରେ ଏବଂ ନିଜ ନିର୍ଦ୍ଦେଶନାମାରେ ସୁନ୍ଦର ଭଜନ ପରିବେଷଣ କରି ଓଡ଼ିଶା ଇତିହାସରେ ଏକ ନୂତନ ପରିଚୟ ସୃଷ୍ଟି କରିବା ସହିତ ବର୍ତ୍ତମାନ ମୁଁ ଦେଉଳସାହି ଯୁବ ପରିଷଦର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରୁଛି ଟିକେ ଷ୍ଟେଜ ପାଖକୁ ଆସିବା ପାଇଁ, କାରଣ ସମସ୍ତଙ୍କ ତରଫରୁ ନନାଙ୍କ ପାଇଁ ଏକ ଛୋଟ ଉପହାର।
ମା ପରି କିଏ ହବ ଗୀତ ମୁଗ୍ଧ ରହି ବାଇକ୍ ଷ୍ଟାର କ୍ଲବ 51 ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କର ଆଶା ଓ ବିଶ୍ୱାସ ଏହି କ୍ଷୁଦ୍ର ପୁରସ୍କାର ଗାୟକ ମହାଶୟ ସାଦର ଗ୍ରହଣ କରିବା।
ବର୍ତ୍ତମାନ ଟିକେ 2 ମିନିଟ୍ ସମୟ ନଷ୍ଟ କରିବି। ଆଜି ଏଇ ଯୋଉ ପିଲାମାନେ ଛିଡ଼ା ହେଇଛନ୍ତି ଆଜି।